ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଜୀବନର ଗପର ଥାର୍ଡ଼ ଏପିସୋଡ଼ ଆଜି ମୁଁ ସୁଟ୍ କରିବାକୁ ଯାଉଛି ଆଉ ଭାବୁଛି କି ଆପଣମାନଙ୍କୁ ପୂର୍ବ ଏପିସୋଡ଼ ଭଳି ଏଇ ଏପିସୋଡ଼ରେ ବି ନିଶ୍ଚୟ ଆପଣଙ୍କୁ କିଛି ଶିକ୍ଷା ମିଳିବ ଏବଂ ଆପଣ ଖୁସି ଖୁସି ଏଇ ଗପକୁ ଆକ୍ସେପ୍ଟ କରିବେ। ତେବେ ଗପ ଶୁଣିବା ଆଗରୁ ଆଜି ମୁଁ କହିବି କି ମୁଁ ଆଜି ବହୁତ ଖୁସି ଅଛି। ପଚାରି ପାରନ୍ତି କି କ'ଣ ପାଇଁ? କ'ଣ ପାଇଁ ନା ଲାଷ୍ଟ 3 ଦିନ ହେବ ମୋତେ ବହୁତ ଭୀଷଣ ଭାବରେ ଜ୍ୱର ହେଇଛି ଆଣ୍ଡ ମୁଁ ଏବେ ବି ଜ୍ୱରରେ ପୀଡ଼ିତ ଥାଇକି ମଧ୍ୟ ଅଡ଼ିଓ ରେକର୍ଡ଼ କରୁଛି। କ'ଣ ପାଇଁ ନା ମୁଁ ରୁଟିନ୍ ବନେଇ ନେଇଛି କି ସବୁ ସୋମବାର ଦିନ ସକାଳ 7ଟାରେ ନିଶ୍ଚୟ ମୋର ଭିଉଅର୍ସମାନଙ୍କ ପାଖରେ ଜୀବନର ଗପ ପହଞ୍ଚିବ। ତେଣୁକରି ଖୁସିର କାରଣ ହେଉଛି ଏଇଆ କି ଯିଏ ଆକ୍ଚୁଆଲି ଭକ୍ତ, ଯିଏ ଆକ୍ଚୁଆଲି ଭଗବାନଙ୍କୁ ଭକ୍ତି କରେ, ଯିଏ ଆକ୍ଚୁଆଲି ୟୁନିଭର୍ସକୁ, ଗଡ଼କୁ ଯିଏ ପ୍ରକୃତରେ ଭଲ ପାଏ, ସେ ଦୁଃଖରେ ମଧ୍ୟ ହସୁଥାଏ ଏବଂ ଖୁସିରେ ମଧ୍ୟ ହସୁଥାଏ। ତେଣୁକରି ଯଦି ଆପଣମାନେ ଜୀବନରେ କେବେ ଦୁଃଖ ଭୋଗୁଛନ୍ତି, ତେବେ ଦୁଃଖ ଭୋଗୁଥିଲା ବେଳେ ମଧ୍ୟ ହସିବା ଶିଖି ନିଅନ୍ତୁ, ଖୁସି ରହିବା ଶିଖି ନିଅନ୍ତୁ, ଦେଖିବେ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଭଗବାନଙ୍କ ରଚନାରେ ସୁଖ ଏବଂ ଦୁଃଖର କିଛି ନା କିଛି ନୀତି ନିୟମ ଅଛି, କିନ୍ତୁ ଯିଏ ମଣିଷ, ସମସ୍ତଙ୍କ ପାଇଁ ସୁଖର ଶବ୍ଦାବଳୀ ଏବଂ ଦୁଃଖର ଶବ୍ଦାବଳୀ ଡିଫରେଣ୍ଟ ଡିଫରେଣ୍ଟ, ମିନ୍ସ ଭିନ୍ନ ଭିନ୍ନ। ତେବେ ଗପ ଆରମ୍ଭ ହୁଏ ରାମ ଆଉ ଶ୍ୟାମଠୁ। ରାମ ଯିଏକି ବହୁତ ଧାର୍ମିକ, ଯିଏ ବହୁତ ଆସ୍ଥା ରଖେ ଭଗବାନଙ୍କଠି, ଏବଂ ଶ୍ୟାମ ତାର ତ ବିଲକୁଲ ହିଁ ଆସ୍ଥା ନଥାଏ ଭଗବାନଙ୍କଠି। ତ ଦୁଇ ସାଙ୍ଗ ବାହାରିଲେ ବାହାରକୁ ବୁଲିବା ପାଇଁ। ତେବେ ଗୋଟେ ମନ୍ଦିର ଥିଲା ଏବଂ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଗୋଟେ କ୍ଲବ୍ ଥିଲା, ଯେଉଁଠିକି ବେସିକାଲି ଆପଣମାନେ ଜାଣିଥିବେ ଦାରୁ ମିଳେ, ଯେଉଁଠି ଡ୍ୟାନ୍ସ ମିଳେ, ମ୍ୟୁଜିକ୍ ମିଳେ, ଡ୍ୟାନ୍ସ କରିବାକୁ ମିଳେ, ପାର୍ଟି କରିବାକୁ ମିଳେ। ତ ରାମ କହିଲା କି ମୁଁ ମନ୍ଦିର ଯିବି। ଶ୍ୟାମ ତାକୁ ଡାକିଲା କି ମନ୍ଦିରରେ କ'ଣ ଅଛି, ଚାଲ ପାର୍ଟି କରିବା, ମଦ ପିଇବା, ଡ୍ୟାନ୍ସ କରିବା, କେତେ ମଜା ଆସିବ, ଏଇଠି କ'ଣ ରଖିଛି। ତ ରାମ କହେ କି ମୋତେ ଏଇସବୁ ଜିନିଷରେ ଆନନ୍ଦ ମିଳେନି, ମୋତେ କେବଳ ଭଗବାନଙ୍କ ନାମ ନେବାରେ, ଭଗବାନଙ୍କର ସଂକୀର୍ତ୍ତନ କରିବାରେ, ଭଗବାନଙ୍କ ପାଖରେ ନାଚିବାରେ ମୋତେ ବହୁତ ଆନନ୍ଦ ମିଳେ। ତେଣୁକରି ଶ୍ୟାମ ରାମକୁ ଆଉ କିଛି ଫୋର୍ସ କଲାନି। ଶ୍ୟାମ ଚାଲିଗଲା ଦାରୁଭାଟି ଏବଂ ରାମ ହେଉଛି ମନ୍ଦିରକୁ ଚାଲିଗଲା। ତେବେ ରାମ ମନ୍ଦିରକୁ ଗଲା ପରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରେ, ଭଗବାନଙ୍କ ପାଖରେ ନାଚେ, ଭଗବାନଙ୍କ ପାଖରେ ସଙ୍ଗୀତ ଗାଏ ଏବଂ ବହୁତ ଖୁସି ହୁଏ। ଏକ୍ଜାକ୍ଟଲି ଶ୍ୟାମ ମଧ୍ୟ ବିୟର ବାରରେ ଯାଇକି ପାର୍ଟି କରେ, ଡ୍ୟାନ୍ସ କରେ, ମଜା କରେ, ମସ୍ତି କରେ, ବହୁତ ଏନ୍ଜୟ କରେ। ଏବଂ ଯେତେବେଳକୁ ରାତି ହେଇଯାଏ, ରାମ ବାହାରେ ମନ୍ଦିରରୁ ଏବଂ ଶ୍ୟାମ ମଧ୍ୟ କ୍ଲବ୍ରୁ ବାହାରେ। ଏବଂ କ'ଣ ହୁଏ ନା ରାମ ଯେତେବେଳକୁ ମନ୍ଦିରରୁ ବାହାରେ, ମନ୍ଦିର ବାହାରେ ତା ପାଦରେ ଗୋଟେ ବଡ଼ କଣ୍ଟା ପଶିଯାଏ। ଶ୍ୟାମ ଯେତେବେଳେ କ୍ଲବ୍ରୁ ବାହାରେ, ରାସ୍ତା ଉପରେ କ'ଣ ଦେଖେ ନା ଗୋଟେ ଛୋଟ ମାଠିଆ ଦେଖେ ଏବଂ ଯେତେବେଳକୁ ସେ ମାଠିଆକୁ ଯାଇକି ଖୋଲେ, ମାଠିଆ ଭିତରେ ବହୁତ ମାତ୍ରାରେ ସୁନା ଥାଏ। ଛୋଟ ମାଠିଆ ଭିତରେ ବହୁତ ମାତ୍ରାରେ ସୁନା ଥାଏ। ତେବେ ଯେତେବେଳକୁ ସିଏ ଅପୋଜିଟ୍ ସାଇଡ଼୍ରେ ଦେଖେ ମନ୍ଦିରରୁ ରାମ ବାହାରୁଛି ଏବଂ ଛୋଟେଇ ଛୋଟେଇ ବାହାରୁଛି, ସେ ଦୌଡ଼ିଯାଏ ରାମ ପାଖକୁ ଏବଂ କ'ଣ କହେ ନା ଦେଖିଲୁ, ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲୁ, ଦେଖ ତୋ ଭାଗ୍ୟର ଦୁଃଖ, ତୁ ବି ଯଦି ଏଇନା କ୍ଲବ୍ ଯାଇଥାନ୍ତୁ ତାହେଲେ ଏଇ ସୁନାରୁ କିଛି ତୋତେ ମଧ୍ୟ ମିଳିଥାନ୍ତା। ତ ରାମ ଆଉ ତାକୁ କିଛି ଜବାବ ଦେଇପାରିଲାନି। ତେବେ ଏମିତି ଅନେକ ଦିନ ବିତିଯାଏ, ରାମର ମୃତ୍ୟୁ ହୁଏ ଏବଂ ମୃତ୍ୟୁ ପରେ ରାମ ଯେତେବେଳକୁ ଯମପୁରକୁ ଯାଏ, ଯମ ଦେବତାଙ୍କୁ ରାମ କ'ଣ ପଚାରେ ନା ମହାରାଜ, ମୁଁ ମୋ ଲାଇଫ୍ର ବହୁତ କିଛି ରହସ୍ୟ ତ ପାଇଗଲି, ବହୁତ କିଛି ପ୍ରଶ୍ନର ଉତ୍ତର ମୁଁ ପାଇଗଲି, କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ସବୁଦିନ ରହିଗଲା କି ମୁଁ ତ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲି, ମୋତେ କ'ଣ ପାଇଁ ଦଣ୍ଡ ମିଳିଲା ଏବଂ ସିଏ ତ ଯାଇକି ଜୀବନରେ ବହୁତ କିଛି ଅଧର୍ମ ଅନୀତି କରୁଥିଲା ଏବଂ ତାକୁ କାହିଁକି ସୁଖ ମିଳିଲା? ଏହାର କୋଶ୍ଚିନ୍ର ଆନ୍ସର୍ ତ ମୋତେ ଦରକାର ହିଁ ଦରକାର। ତ ଯମଦେବତା କ'ଣ କଲେ ନା ଚିତ୍ରଗୁପ୍ତକୁ କହିଲେ, ଖୋଲ ତାଙ୍କ ଫାଇଲ୍ କ'ଣ ଅଛି ଟିକେ ଦେଖିବା। ତ ଚିତ୍ରଗୁପ୍ତ କ'ଣ କହନ୍ତି ରାମକୁ ନା ଦେଖନ୍ତୁ, ମଣିଷର ରଚନା ଭିତରେ ଏତେ ସଂକୀର୍ଣ୍ଣ ମାଇଣ୍ଡରେ ମଣିଷ ବହୁତ ଛୋଟ ଛୋଟ ଜିନିଷ ଚିନ୍ତା କରେ, କିନ୍ତୁ ଭଗବାନଙ୍କର ରଚନା ହେଉଛି ନିଆରା। ତେବେ ଚିତ୍ରଗୁପ୍ତ ରାମକୁ କ'ଣ କହନ୍ତି ନା ମଣିଷ ଚିନ୍ତା ଭିତରେ ଏତେ ସଂକୀର୍ଣ୍ଣତା ଥାଏ, ମଣିଷ ଗୋଟେ ଛୋଟ ନିର୍ଦ୍ଦିଷ୍ଟ ଲିମିଟ୍ ଭିତରୁ ବାହାରକୁ ଚିନ୍ତା ହିଁ କରିପାରେନି, କିନ୍ତୁ ଭଗବାନଙ୍କ ସୃଷ୍ଟି ହେଉଛି, ଭଗବାନଙ୍କ ରଚନା ହେଉଛି ନିଆରା। ତେବେ ଶୁଣ, ସେଇଦିନ ତୋତେ କ'ଣ ପାଇଁ ଦଣ୍ଡ ମିଳିଲା ତାର ଜବାବ ଶୁଣ। ସେଇଦିନ ଯେଉଁଦିନ ହେଉଛି ସିଏ କ୍ଲବ୍କୁ ଯାଇଥିଲା ଏବଂ ତୁ ମନ୍ଦିରକୁ ଯାଇଥିଲୁ, ସେଇଦିନ ତାର ଗୋଟେ ରାସ୍ତାରେ ବହୁତ ବଡ଼ ଗୋଟେ ସୁନାର ସିନ୍ଧୁକଟେ ପଡ଼ିଥିଲା। ଯେଉଁ ସିନ୍ଧୁକ ଯଦି ସେ ପାଇଯାଇଥାନ୍ତା, ତେବେ ସେଇଦିନ ସେ ଦୁନିଆର ସବୁଠୁ ଧନୀ ଲୋକ ହେଇପାରିଥାନ୍ତା। କିନ୍ତୁ ତାର ଅଧର୍ମ, ତାର ହେଉଛି ଅନୀତି, ତାର ହେଉଛି ଖରାପ କାମ ଯୋଗୁଁ ସେ ବଡ଼ ସିନ୍ଧୁକ ଗୋଟେ ଛୋଟ ମାଠିଆରେ ପରିଣତ ହେଲା। ଏବଂ ଆଉ ଗୋଟେ ଆଖି ଖୋଲିଲା ଭଳିଆ ଜିନିଷ ଶୁଣ, ତୋର ସେଇଦିନ ମୃତ୍ୟୁ ହେବାର ଥିଲା, ସେଇଦିନ ତୋର ଯମପୁରକୁ ଆସିବାର ଥିଲା, କିନ୍ତୁ ଭଗବାନଙ୍କ ନାମ ନେଇଥିଲୁ, ସଂକୀର୍ତ୍ତନ କରିଥିଲୁ, ଧର୍ମ କରିଥିଲୁ।
ଆସ୍ଥା ରଖିଥିଲୁ ଭଗବାନଙ୍କ ଉପରେ, ତେଣୁକରି ତୋର ମୃତ୍ୟୁ ହେଉଛି ଗୋଟେ ଛୋଟ କଣ୍ଟା ହେଇକି ତୋ ପାଦରେ ଗଳିଗଲା ଏବଂ ତୁ ସେଇଦିନ ଜୀବନ ପାଇଗଲୁ। ସୋ my dear friends, ଆପଣମାନେ ଏଇ ଗପରୁ ଶିଖିଲେ କ'ଣ ନା, ଜାଣନ୍ତୁ କି ଯଦି ଆମେ ନୀତିରେ ରହିଛନ୍ତି, ଯଦି ଆମେ ଧର୍ମରେ ରହିଛନ୍ତି, ଯଦି ଆମେ ଭଲ କାମ କରୁଛନ୍ତି, ତେବେ ଜାଣନ୍ତୁ କି ଆମକୁ ମିଳିବାକୁ ଯାଉଥିବା ଦଣ୍ଡ ମଧ୍ୟ ଗୋଟେ ଛୋଟିଆ ଦଣ୍ଡରେ ପରିଣତ ହୋଇଯାଏ। ଏବଂ ଯଦି ଆମେ ଅନୀତି, ଅଧର୍ମ, ଅନାଚାର ଦେଖାଉଛନ୍ତି, ତେବେ ଜାଣନ୍ତୁ କି ଆମକୁ ମିଳିବାକୁ ଯାଉଥିବା ବହୁତ ବଡ଼ ପୁରସ୍କାର ମଧ୍ୟ ଗୋଟେ ଛୋଟ ପୁରସ୍କାରରେ ପରିଣତ ହୋଇଯିବ। ତେଣୁ ମଣିଷର ସଂକୀର୍ଣ୍ଣ ମନ ଭିତରେ ସୁଖ ଏବଂ ଦୁଃଖର ପରିକଳ୍ପନା ହେଉଛି ବହୁତ ଲିମିଟେଡ଼, କିନ୍ତୁ ଭଗବାନଙ୍କର ରଚନା ଏବଂ ଭଗବାନଙ୍କ ସୃଷ୍ଟିରେ ସୁଖ ଏବଂ ଦୁଃଖର ପରିକଳ୍ପନା ହେଉଛି ମଣିଷର ରଚନା ବାହାରେ, ମଣିଷର ଚିନ୍ତା ବାହାରେ। ମଣିଷ କ'ଣ ଚାହେଁ? ମଣିଷ ସବୁବେଳେ ଚାହେଁ କି ମୋ ପାଖକୁ ସବୁବେଳେ ସୁଖ ଆସିଥାଉ, ଦୁଃଖ ଯେମିତି ମୋ ପାଖକୁ ନ ଆସୁ। ଯେତେବେଳକୁ ଆମେ କୌଣସି ଗୋଟେ ମୁଭି ଦେଖନ୍ତି, ଯେତେବେଳକୁ ଆମେ କୌଣସି ଗୋଟେ ଚଳଚ୍ଚିତ୍ର ଦେଖନ୍ତି, ଆମେ ଯେତେବେଳକୁ କୌଣସି ଦୁଃଖର ସିନ୍ ଦେଖନ୍ତି, ଆମକୁ କ'ଣ ଲାଗେ ନା ଏଇ ସିନ୍ଟା କେତେ ଜଲ୍ଦି ସରିଯାଉ। ଭଗବାନ କରିଥାନ୍ତେ କି ଏଇ ସିନ୍ଟା ଏଇ ମୁଭିରେ ନଥାନ୍ତା କି କେବଳ ସୁଖର ହିଁ ସିନ୍ ଥାଏ। ଏବଂ ଯେତେବେଳକୁ ସୁଖର ସିନ୍ ଆସେ, ଯେତେବେଳକୁ ବହୁତ ଖୁସିର ସିନ୍ ଆସେ, ତ ସେତେବେଳକୁ ମନ ଭିତରକୁ କ'ଣ ଆସେ ନା ଏଇଭଳିଆ ସିନ୍ ଖାଲି ସବୁବେଳେ ଚାଲିଥାଉ, ଯେମିତିକି ମୋତେ ବହୁତ ମାତ୍ରାରେ ଖୁସି ମିଳୁଥାଉ। କିନ୍ତୁ ତାହା ହୁଏନି। କ'ଣ ପାଇଁ ନା ମୁଭିଟା ଏଇଥିପାଇଁ ହିଟ୍ ହୁଏ, କ'ଣ ପାଇଁ ନା ସେଇଠି ଦୁଃଖର ସିନ୍ ଥାଏ ଏବଂ ଦୁଃଖ ପରେ ଯେତେବେଳକୁ ସୁଖ ଆସେ ସେତେବେଳକୁ ହିଁ ଆକ୍ଚୁଆଲି ଖୁସି ଲାଗେ, ଏବଂ ସୁଖ ପରେ ହିଁ ଯେତେବେଳକୁ ଦୁଃଖ ଆସେ ସେତେବେଳକୁ ହିଁ ବହୁତ ଯନ୍ତ୍ରଣା ହୁଏ। ତେଣୁକରି ଦୁଃଖ ବିନା ସୁଖ ଅଧୁରା ଏବଂ ସୁଖ ବିନା ମଧ୍ୟ ଦୁଃଖ ଅଧୁରା। ତେଣୁକରି ଯଦି ଆପଣ ଆଜି ଦୁଃଖ ଭୋଗୁଛନ୍ତି, ତ ଜାଣନ୍ତୁ କି ସୁଖ ବହୁତ ଶୀଘ୍ର ଆସିବ। ଏକ୍ଜାକ୍ଟଲି ଆମେ ମଧ୍ୟ ଆମ ଲାଇଫ୍ରେ ଏମିତି ହିଁ କିଛି ପରିକଳ୍ପନା କରନ୍ତି କି ମୋ ଜୀବନରେ ଦୁଃଖ କିଛି ନ ଆସୁ, ମାନେ ମୋର ଖାଲି ସୁଖର ସିନ୍ ସବୁବେଳେ ଚାଲିଥାଉ। କିନ୍ତୁ ଆମର ସ୍କ୍ରିପ୍ଟ ତ ଅଲରେଡ଼ି ଲେଖା ହେଇସାରିଛି। ଆମେମାନେ ଗୋଟେ ଆକ୍ଟର ଆଉ ଆକ୍ଟ୍ରେସ୍ ହେଇକି କେବଳ ଆମେ ରୋଲ୍ ହିଁ ପ୍ଲେ କରୁଛନ୍ତି। ଆମର ମୁଭି ଅଲରେଡ଼ି ଉପରୁ ଲେଖା ହେଇକି ଆସିଛି। ଆମେ ଆମ ଜୀବନର ନାଟକର ଗୋଟେ ଗୋଟେ ଚରିତ୍ରର ରୂପରେ ଆମେ ନିଜର ଆକ୍ଟିଂ କରିଚାଲିଛନ୍ତି। ତେଣୁକରି ଆମକୁ ସୁଖ ଏବଂ ଦୁଃଖ ଦୁଇଟା ସାରା ଦେଖିବାର ଅଛି। ଏବଂ ଯଦି ଆମେ ଭଗବାନଙ୍କ ନାମ ନେଉଛନ୍ତି, ଯଦି ଆମେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ଯଦି ଆମେ ଭଗବାନଙ୍କ ଆସ୍ଥା ରଖୁଛନ୍ତି, ତେବେ ଜାଣନ୍ତୁ କି ସୁଖ ବେଳେ ବି ଆମେ ଖୁସି ହେଇପାରିବା ଏବଂ ବୋଥ୍ ଦୁଃଖ ଟାଇମ୍ରେ ବି ଆମେ ନିଶ୍ଚୟ ଖୁସି ପାଇପାରିବା। ତେବେ ଫ୍ରେଣ୍ଡ, ସୁଖ ଏବଂ ଦୁଃଖରୁ ଆଉ ଗୋଟେ ଗପ ଶୁଣେଇବି। ଗୋଟେ ଦେଶରେ ଜଣେ ରାଜା ଥିଲେ, ତାଙ୍କର କୀର୍ତ୍ତି ଦୂର ଦୂର ପର୍ଯ୍ୟନ୍ତ ବିଖ୍ୟାତ ଥିଲା। କ'ଣ ହେଲା ନା ରାତିରେ ବାହ୍ୟ ଶତ୍ରୁ ଆକ୍ରମଣ କଲେ ଏବଂ ସେ ରାଜା ହେଉଛି ପରାଧୀନ ହୋଇଗଲେ ଏବଂ ତାଙ୍କୁ ରାଜ୍ୟର ଶାସନରୁ ବିତାଡ଼ିତ କରିଦିଆଗଲା। ସେଇ ଟାଇମ୍ରେ କ'ଣ କଲେ ନା ସେ ଲୁଚିକି ଯାଇକି ମନ୍ତ୍ରୀ ଏବଂ ସେନାପତିଙ୍କ ସହିତ ଗୋଟେ ଦୂରରେ ଯାଇକି ରହିଲେ। ଏବଂ ଠିକ୍ ସେଇ ଟାଇମ୍ରେ ତାଙ୍କ ମନ୍ତ୍ରୀ ତାଙ୍କୁ କ'ଣ କହିଲେ କି ମହାରାଜ, ମୁଁ ଆପଣଙ୍କୁ ଆପଣଙ୍କର ଜନ୍ମଦିନରେ ଗୋଟେ ମୁଦି ଦେଇଥିଲି, ମନେ ପକାନ୍ତୁ। ସେଇ ମୁଦିରେ ମୁଁ କ'ଣ କହିଥିଲି ନା ଯେତେବେଳକୁ ଆପଣଙ୍କର ବହୁତ ଖରାପ ଟାଇମ୍ ଆସିବ, ସେଇ ଟାଇମ୍ରେ ଆପଣଙ୍କୁ ସେ ମୁଦି ଖୋଲିକି ମୁଦିର ପଛପଟେ ଲେଖା ହେଇଥିବା ବାକ୍ୟକୁ ପଢ଼ିବାକୁ ପଡ଼ିବ। ତ ଆଜି ସେଇ ଦିନ ଆସିଯାଇଛି, ମୁଦିକୁ ଖୋଲନ୍ତୁ ଏବଂ ମୁଦି ପଛଆଡ଼େ ଲେଖା ହେଇଥିବା ବାକ୍ୟକୁ ଆପଣ ଏବେ ଏଇ ମୁହୂର୍ତ୍ତରେ ପଢ଼ନ୍ତୁ। ତେବେ ଯେତେବେଳେ ରାଜା ହେଉଛି ମୁଦିକୁ ଓଲଟେଇକି ପଢ଼ନ୍ତି, କ'ଣ ଲେଖା ହେଇଥାଏ ନା ଏହି ଦିନ ବିତିଯିବ, ଏହି ସମୟ ଚାଲିଯିବ। ତେବେ ରାଜା ଯେତେବେଳକୁ ଏଇ ବାକ୍ୟ ପଢ଼ନ୍ତି, ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଭରିଯାଏ ଏବଂ କ'ଣ କରନ୍ତି ନା ରାତି ଅଧିଆ ନିଜ ସୈନ୍ୟ ସାମନ୍ତକୁ ଧରିକି ଆକ୍ରମଣ କରନ୍ତି ଏବଂ ଜିତିଯାଆନ୍ତି। ତେବେ ଜିତି ସାରିଲା ପରେ ଯେତେବେଳକୁ ରାଜ୍ୟ ଭାର ତାଙ୍କୁ ସମ୍ଭାଳିବାକୁ ପଡ଼େ, ମନ୍ତ୍ରୀକୁ କହନ୍ତି କି ଦେଖନ୍ତୁ ମନ୍ତ୍ରୀ, ଆମର ସବୁକିଛି ଆଉ ଥରେ ଠିକ୍ଠାକ୍ ହେଇଗଲା, ଆମ ପାଖକୁ ଖୁସି ପୁଣି ଥରେ ଫେରି ଆସିଲା। ସେଇ ଟାଇମ୍ରେ ମନ୍ତ୍ରୀ କ'ଣ କହନ୍ତି ନା ମହାରାଜ, ମନେ ରଖିଥାନ୍ତୁ ମୁଦି ପଛରେ କ'ଣ ଲେଖା ହେଇଛି ନା ଏଇ ଦିନ ମଧ୍ୟ ବିତିଯିବ। ମାନେ ଯଦି ଦୁଃଖର ଦିନ ବିତି ଯାଇପାରେ, ତେବେ ସୁଖର ଦିନ ମଧ୍ୟ ବିତିଯିବ। ତେଣୁକରି ଦୁଃଖର ଦିନରେ ଆମକୁ ଭାଙ୍ଗି ପଡ଼ିବାର ନାହିଁ ଏବଂ ସୁଖର ଦିନରେ ଆମକୁ ଅଧିକ ଉତ୍ସାହିତ ହେବାର ନାହିଁ। ଆମକୁ ଜଣେ ସାଧୁ ବ୍ୟକ୍ତି ଭଳି, ସାଧୁ ମହାତ୍ମା ଭଳି ସବୁ ମୁହୂର୍ତ୍ତରେ ଦୃଢ଼ ରହିବାକୁ ପଡ଼ିବ, ଯେମିତିକି ଆମେ କୌଣସି ବି ସିଚୁଏସନ୍ରେ ଭାଙ୍ଗି ନ ପଡ଼ନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ଆଗାମୀ ସୋମବାର ନିଶ୍ଚୟ ଦେଖାହେବ ଜୀବନର ଗପରେ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।